ରାଜଧାନୀର ରାଜରାସ୍ତାରେ ନିଶାଡିଙ୍କ ପୁଣି ଆତଙ୍କରାଜ। ନିଶା ପାଇଁ ଟଙ୍କା ନ ଦେବାରୁ ଜାଗମରା ଅଞ୍ଚଳରେ ଜଣେ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। 4 ଅଭିଯୁକ୍ତ ଗିରଫ। ଘଟଣାର ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ହୁଗୁଳି ଗଲାଣି କି ଆଇନ? କେଉଁଠି ସାମାନ୍ୟ ବଚସାରୁ ପିଟିପିଟି ହତ୍ୟା ତ କେଉଁଠି ପୂର୍ବ ବିବାଦରୁ ମୁଣ୍ଡ ଗଡ଼ାଉଛି ଶତ୍ରୁ। 24 ଘଣ୍ଟାରେ ରାଜ୍ୟରେ 5ଟି ସ୍ଥାନରେ 6 ଜଣଙ୍କୁ ଜଘନ୍ୟ ହତ୍ୟା ଅଭିଯୋଗ। ଘଟଣାରେ ଜଟଣୀରେ ଘନ ଘନ ବୋମାମାଡ଼। ମୂଳରୁ ପାଇଖାନା ନାହିଁ, ଫଳକ ଲାଗିଛି ବାହ୍ୟ ମଳମୁକ୍ତ ଗାଁ। ପୁରୀ ଜିଲ୍ଲା ଗୋପ ବ୍ଲକରେ ପାଇଖାନା ଦୁର୍ନୀତିର ସାଂଘାତିକ ଚିତ୍ର। ଗୋଟିଏ ପାଇଖାନାକୁ 2 ଜଣ ହିତାଧିକାରୀଙ୍କ ନାଁରେ ବିଲ୍ କରି ଟଙ୍କା ଚଳୁ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଅର୍ଥକୁ ବିକୃତ କରିବାକୁ ଆତୁର ହେଉଛି ବିଜେଡି। ସାମ୍ବାଦିକଙ୍କ ଉପରେ ପୋଲିସର ଆକ୍ରମଣ ନେଇ ଟ୍ୱିଟ୍ ଉପରେ ବିଜେଡି ନେତାଙ୍କ ପ୍ରତିକ୍ରିୟାର କଡ୍ଡା ଜବାବ ରଖିଲେ ବୈଜୟନ୍ତ। କହିଲେ, ବୋଧହୁଏ ନବୀନ ବାବୁ ସହକର୍ମୀଙ୍କ ପାଇଁ କରିପାରିବେ ଏହାର ସଠିକ୍ ଅନୁବାଦ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଭାରତକୁ ମିଳିପାରେ କରୋନା ଭ୍ୟାକ୍ସିନ୍। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଦାବି। ଏବର୍ଷ ଡିସେମ୍ବର ଶେଷ ସୁଦ୍ଧା ଉପଲବ୍ଧ ହେବ କୋଭିସିଲ୍ଡ। ଭାରତକୁ ମିଳିବ 6ରୁ 7 କୋଟି ଡୋଜ୍। ଡିସିଜିଆଇ ଓ ଅନ୍ୟ ସଂସ୍ଥାର ଅନୁମତି ପରେ ମାର୍ଚ୍ଚରୁ ଟିକାକରଣ। ଦେଶବ୍ୟାପୀ ନୁହେଁ, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୋଇଛି କୋଭିଡ ଗୋଷ୍ଠୀ ସଂକ୍ରମଣ। ପ୍ରଥମ ଥର ପାଇଁ ମାନିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏପଟେ ଦେଶରେ ପୁଣି 1000 ଟପିଲା ଦୈନିକ ମୃତ୍ୟୁ। ଏବଂ ମାଡ଼ି ଆସୁଛି ଆଉ ଏକ ବଡ଼ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠୁ ଛେଚିବ 5 ଦିନ ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ କଲା ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷାର ସୂଚନା ପରେ ଫସଲର ସୁରକ୍ଷା ନେଇ ଚିନ୍ତାରେ ଚାଷୀ।